ବାବା, ମୋ ବୋଉକୁ ପେଟ କରିଦେଇଛି।
ମୁଣ୍ଡ ପୋତା ହେଇଗଲାଣି।
ଏଡ ବଡ ଗାଁରେ କିଏ କହିନଥିଲା। ରା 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 ଏଇଠି।
ଏ ଶଳା ବୁଝି ପକେ ହେ।
ମାର୍ସେ ରାଣ୍ଡରା ଲେଗಡ ରାଣ୍ଡ।
ଏ ହେ, ତା ବାଡ଼ିଟା କୋଉଠି ଅଛି?
ଏକಡೆ ହଁ ମାରି
ଏଇଟା ପତଳା ପରା।
లేదండ్రా.
ପତଳା ପରା।
లేదండ్రా.
ତା ବାଡ଼ିଟା ଦଉନି କେନେ ପୁଅ, ତାକୁ ଦୁଶୁନି କି କିଛି ନାହିଁ ଶଳା ତାର।
ఓ రన్నా, రా రా రా.
ଓ କିଏ ରେ ପୁଅ, ଏ? କିଏ ରେ ତୁ, କିଏ ରେ?
ఆ? లేదా.
କିଏ ରେ ପୁଅ, ଏ?
ఓ రన్నా, సౌకర్యం they.
କିଏ ରେ ପୁଅ, କିଏ ରେ ତୁ, କିଏ ରେ? ପକଡୁ କୋଉଠି ଅଛି?
ବାଇଟା ଧରୁଛୁ।
ତା ବାଡ଼ିଟା ଦଉନି କେନେ ପୁଅ?
వెళ్ళబండ్రా, వెళ్ళబండ్రా.
କିଏ ରେ ପୁଅ, ଏ? ଏଟା କଣ ମାମୁଁ, ଏଟା କଣ ଓଡ଼ିଆ ବୁଝୁନାହାନ୍ତି କି?
ନା ନା, ଓଡ଼ିଆ ବୁଝୁନି, ତେଲୁଗୁ ତେଲୁଗୁ।
ଓ ରନ୍ନା।
దూరా మరి కలిసేట్లేదే.
ଏ କୁଣ୍ଡେଇ ହଉଛି ଖାଲି।
ଏଟା କଣ ତେଲୁଗୁ ଓଡ଼ିଆ ବୁଝୁନାହାନ୍ତି କି ମାମୁଁ?
ନାଇଁ ନାଇଁ, ଓଡ଼ିଆ ବୁଝୁନା, ତେଲୁଗୁ କହିବାକୁ ପଡିବ।
ତେଲୁଗୁ ଆଉଛି?
ତେଲୁଗୁ ତେଲୁଗୁ।
ହଁ?
ହଁ।
ଓଡ଼ିଆ?
ଓଡ଼ିଆ नहीं आता, ତେଲୁଗୁ ପେଲି ପକାତା।
ଓହୋ। ଓ ରନ୍ନା।
ఏంట్రా?
ଏତିକି ଏତିକି। నీ పేరేంటిరా?
మరి దండే చెప్తున్నాడు.
నీ పేరు దండియా?
దండే అన్నా.
నీ నాయన పేరు?
నాయన పేరేంట్రా? సున్నాథ్ అన్న.
ఓహో, ତୁ ସୁମନ ଥିଲା ପକା ରେ। అరే దండియా।
ଦଣ୍ଡିଆ।
దండే దండే.
ତତେ ମୁଁ ଚିହ୍ନି ପାରିଲିନି ରେ।
ଚିହ୍ନି
ରେ ପୁଅ, ତୁ କେତେ ପତଳା। ବାଳ କଟିଂଟା ତୁ କୋଉଠି କରିଥିଲୁ ରେ ପୁଅ?
ବାବୁ।
ଏ ବାଳ କଟିଂଟା କୋଉଠି କରିଥିଲୁ ରେ ପୁଅ?
ଗେଞ୍ଜାରେ କାଟି, ଗେଞ୍ଜାରେ କାଟିଛି। ଏ ପାଟନ ରା।
ହଁ।
ఏర్ మార్ కొంచెం రా.
ଆରେ ଏ।
ఓరా.
କୋଉଠି କାଟିଥିଲୁ?
ଗେଞ୍ଜା ଗେଞ୍ଜା।
ଗେଞ୍ଜାରେ କାଟିଥିଲୁ?
ଫେଜ ଗେଞ୍ଜା, ଫେଜ ଗେଞ୍ଜା।
ଓ, ପେରଜୁ ପାଖରେ ଗେଞ୍ଜା କିରେ? ହଁ ହଁ।
ପଞ୍ଚାୟତ କିରେ।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲେ ଭଲ କାଟିଛି ରେ।
କାଟିଲା ଯେ ବଣ୍ଡାର ବାକୁଡ଼ା ପିଲା ସବୁ ଟେଙ୍ଗାଇ ଦେଲା।
ହଁ।
ବଣ୍ଡାର ବାକୁଡ଼ା ପିଲା ସବୁ ଟେଙ୍ଗାଇ ଦେଲା।
ଏ ପୁଅ, ତୁ ମାହାଳିଆ କାଟିଥିବୁ ଆଉ।
ଏ ଦମରା।
ହଁ।
ଦି କୁଡ଼ି ପାଞ୍ଚ ଦେଲି అన్న, ତକୁ କେମିତି ସବୁ ଟେ କରିକିରି କାଟିଦେଲା।
ଓହୋ, ନାଇଁ ରେ ପୁଅ, ଏ ଏବେ କଟିଂଟା ଚାଲିଛି ରେ ପୁଅ।
ସୁନ୍ଦର ଦଉଛି ନା?
ସୁନ୍ଦର ବୋଲେ ଓ ତମେ ଦେଖିଲେ ମସ୍ତ ସୁନ୍ଦର ଦୁଶୁଛ ରେ। ଆରେ ଦଣ୍ଡପାଣି, ଏଇଟା କିଏ ରେ?
ఎక్కడ?
ହଁ?
పేడము.
ପିଟ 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 ପିଟ, ଗୋଡ଼ ହାତ ଭାଙ୍ଗି ଦେବ ଶଳା ମୂର୍ଖ ପିଲା। ଆରେ ପୁଅ, ଏ ଭଦ୍ର ସମାଜରେ କଣ ଅଭଦ୍ର କହୁଛୁ? ଭଦ୍ର ସମାଜରେ କଣ ଅଭଦ୍ର କହୁଛୁ?
తెలుగు మాట పెళము, ఒడియా మాట రా మైపో.
ଓ, ତେଲୁଗୁରେ ପେଳୁ ବୋଲେ ଓଡ଼ିଆରେ ମାଇପ କିରେ?
ହଁ అన్న.
ଏଇଟା ତୋର ମାଇପ?
ନାଇଁ, ତୋ ମାଇପ ହେଇଥିବ।
ଆରେ ଭାଇ,
ହେଁ?
ମିଶୁଣି ପକେଇବାକୁ ପଡିବ ଯେ କଲେ।
ଏଇଟା ତୋର ମାଇପ କିରେ?
ହଁ।
ଆକୁ କୋଉଠୁ ଆଣିଲୁ ରେ ପୁଅ?
ଆକୁ ଆଙ୍କ ଗାଁରୁ ଆଗ ଧରିକିରି ଆଇଲି।
ହଁ, ଏଇଟା କିଏ ରେ ଏଇଟା?
ମିଶୁଣି ଦରକାର ନାହିଁ।
ଇଏ ଝରାର ଝିଅ ବାବୁ।
ଆନା କି ନା କହିଲୁ?
ସୁକୁମାରୀ।
ଓହୋ, ଇଏ ଝରାର ଝିଅ କି ରେ? ହରେ, ଏଇଟା ଖେଟୁଟା ହେଇଗଲାଣି ରେ ଏଠି।
ବଡ ହେଇଗଲା।
ହଁ, ମୁଁ ତୋତେ ଚିହ୍ନିବାକୁ ପାରିଲିନି ରେ ଆକୁ।
ମୁଁ ହେଲେ ଦେଖିନଥିଲି ପିଲାଟା ହେଇଥିଲା।
ହେଲେ ହେଲେ ଝରାର ଝିଅକୁ ତୁ କେମିତି ଭେଟିଲୁ ରେ ପୁଅ କୋଉଠି?
ମୁଁ ହେଲେ ବାବୁ ଆଉ ବେଲେ ଆଙ୍କ ଗାଁକୁ ଯାଇଥିଲି।
ତାଙ୍କ ଗାଁକୁ ଯାଇଥିଲୁ?
ଏତେବେଳକୁ ଆଗ ବାହାରିଲି ଆମ ଗାଁରୁ।
ହଁ।
ଆମ ଗାଁରୁ ବାହାରିଲୁ ଗୁରୁ ଆଙ୍କ ଗାଁକୁ ଗଲି। ଗଲି ଯେତେବେଳେ ମୁତି ବଇଥିଲା।
ଏ ପିଲାଟା ହେଇଥିଲା ପରା।
ପିଲାଟା ହେଇଥିଲା, ଆର ଏଇ ପିଲାଟା ହେଇଥିଲା।
ଓହୋ।
ମୁତି ବଇଥିଲା, ଦେଖିଦେଲି ଯେମିତି ମୋର ମନ ପାଇଗଲା। ମନ ପାଇଲି ଗୁରୁ ଧରିକିରି ପଳେଇ ଆଇଲି।
ଶହେ ସକାରେ ଆଣିଛୁ କିରେ? ଓହୋ, ହେଲେ ଭଲ ପାଇକିରି ଆଣିଛୁ।
ହଁ।
ହେଲେ
ହଁ।
ଦଣ୍ଡପାଣି, ହେଲେ ଆନା ସୁକୁମାରୀ କିରେ?
ହଁ।
ହେଲେ ସୁଖରାକା ରଖିଥିବୁ।
ହଁ।
ହେଲେ ଝିଅ ସୁକୁମାରୀ, ସୁକୁମାରୀ, ଏ ମା ସୁକୁମାରୀ।
ଶୁଣ ଶୁଣ କର ମୁଁ ମୁଁ ତ ଆଗ ଶବ୍ଦ ଶୁଭିନି ପୁରା।
ସୁକୁମାରୀ।
କାନକୁ ଶୁଭୁନି ବାବୁ, ଧୀରେ ଜବର କିରି ଖ। ଆଖି କି ଦୁଶୁନି।
ଆରେ ତାର ଆଖି ବୋଲେ ଆଖି ତାର କଣ ହେଇଛି ରେ?
ମୋ ଖୋଲା ବେଳକୁ ଆଖି ମୌମାଛି ମାରିଦେଲା, ମାରିଦେଲେ ଫୁଟିଗଲା।
ଓହୋ ହୋ, ହେଲେ ସେଥିପାଇଁ ଶୁଭୁନି କି ଦୁଶୁନି କି ରେ?
ନା।
ହେଲେ ଝିଅ ସୁକୁମାରୀ।
ମାଗଣା।
ଆଉ କରେ।
ମାଗଣା।
ଏ ମା ସୁକୁମାରୀ, ସୁକୁମାରୀ।
ମତେ କିଏ ପାଇଲା କି?
ତେତେ ସାହୁକାର।
ସୁକୁମାରୀ।
କହିଲା ଲୋ।
ସାହୁକାର ପାଇଲା।
ସାହୁକାର କହିଲା, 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 ସୁକୁମାରୀ କହିଲା।
ଏକ ଟିକେ।
ଦେଖେ ଦେଖେ।
ଏ ମା ସୁକୁମାରୀ,
ସାହୁକାର କଣ ଅଛି ଗୋ?
ସୁକୁମାରୀ। ହଁ ହଁ ହଁ, ହଁ, ଈଶ୍ୱର ଲକ୍ଷ୍ମୀ ସୌଭାଗ୍ୟବତୀ ହେଇଥାଲ ମା।
ଦଣ୍ଡ ସାହୁକାର।
ହଁ, ବୁଦ୍ଧି ହେଇଥା। ହ୍ୟାଲୋ ଝିଅ ସୁକୁମାରୀ, ତୋର ଦେହ ଭଲ ନାହିଁ କିଲୋ?
କଣ?
ତୋର
ଏ ମା, ଭଲ ଅଛି।
ଆଉ କଣ ଏମିତି ଜଳରୁ ବେମାରୀ ଭଳିଆ ଦିଶୁଛୁ?
ଏ ମା, ଏଇଟା କି ଗୋ?
ହଁ।
ଜାଣିପାରୁନୁ।
ଜାଣିପାରିଲିନି।
ନା, ମୁଁ ପଢୁଛି ସେ।
ହଁ।
ନା, ମୁଁ ପଢୁଛି ସେ।
ଏ କଣ ତେଲୁଗୁ କହୁଛି? ମୁଁ କଣ ତୋ ବୋଉ କଣ କହୁଛି ରେ? ଶଳା ମୁଣ୍ଡ ବତା ହେଇଗଲା। ଛି ଛି ଛି। ଆରେ ପୁଅ, ତୁ ଆଉ ମୁଣ୍ଡ ଟେକି ଚାଲି ପାରିବୁନି ରେ।
ମେ ତ ନାଚ ଲାଗୁଛି।
ତୁ ଲାଜୁଆ ପିଲାଟା।
मैं ତ କେତେ ବାଟ ରାତିରେ ଦେଖି ଦେଖି।
ମୁଁ ଜାଣିପାରୁଛି ମତେ କହିବାକୁ।
ହେ ଦଣ୍ଡପାଣି, ଶୁଣେ ଶୁଣେ ଦଣ୍ଡପାଣି।
ତୋର ପୁଅ ଦେଖ।
ଶୁଣେ ରେ। ହଉ ହଉ, ଲାଜ କରନା, ଭଗବାନ ଦେବା କଥା ଲାଜ କରନା ରେ। ଶୁଣେ, ଆରେ ବଏ, ଏଇଟା ତୋର ପୁରୁଣା ଗାଁ ରେ ପୁଅ।
ହଁ। ହଁ।
ତତେ କିଏ ଚିହ୍ନି ପାରୁନାହାନ୍ତି।
ବେଲେ ବିବାହ ଫଳୁ ଆଉ ଜାଣି ପାରୁନୁ କି?
କାହିଁକି ବୋଲେ ତୋ ବୋପା ଥିଲାବେଳେ ଏ ଗାଁଟା ହେଠି ତୋ ବୋପାର ରେ ପୁଅ, ତତେ କିଏ ଚିହ୍ନି ପାରୁନାହାନ୍ତି। ଶୁଣେ, ତୋ ବୋପା ଯୋଉ ଗୀତଟା ଗାଉଥିଲା, ସେ ଗୀତଟା ଯଦି ଗାଇଦବୁ ବୋଲେ ଏ ଗାଁର ସମସ୍ତେ ଜାଣିଦେବେ ଏଇଟା ହଁ ସୋମନାଥ ଦଣ୍ଡିଆ, ଦଣ୍ଡିଆ।
ହଁ। ହଁ ହଁ।
ଦଣ୍ଡିଆ।
ଦଣ୍ଡିଆ ବୋଲି କହିବେ।
ବାବୁ, ଏନେ ପିଲାକୁ ଭିକ ଗଣ୍ଡେ ଦେଇଥିଲେ ଶନି ଗ୍ରହ ଶାନ୍ତି ହଉଛି।
ଆରେ ଦଣ୍ଡପାଣି, ତମର ଏ ଯୋଉ ମାର୍ଗଶିର ମାସରେ ଏନାଦ୍ରି ଭୋଜନଟା କେତେ କରିଛ ରେ ପୁଅ?
ହଁ।